କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗିରଫଦାରୀରୁ ମିଳିଲା ସୁରକ୍ଷା। ଆଗୁଆ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ନେଇ ବାରିପଦା ଥାନାରେ ଅଭିଯୋଗ ହୋଇଥିଲା। ଗତ ଜାନୁଆରୀ 20 ତାରିଖରେ ମୟୂରଭଞ୍ଜ ଯୋଜନା ବୋର୍ଡ ଡାଇରେକ୍ଟର ଏବଂ ଡେପୁଟି ଡାଇରେକ୍ଟରକୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏପରିକି ଜଣଙ୍କ ହାତ ଭାଙ୍ଗି ଦେଇଥିବା ବି ଅଭିଯୋଗ ହୋଇଥିଲା। ଜାନୁଆରୀ 22 ତାରିଖରେ ନେଇ ବାରିପଦା ଟାଉନ ଥାନାରେ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଥିଲା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ଆଇପିସିର ଧାରା 323, 325, 294, 506 ଧାରା ଲଗାଇ ପୋଲିସ ତଦନ୍ତ ଚଳାଇଛି। ଦୁଇ ଅଭିଯୋଗକାରୀଙ୍କ ବୟାନ 164 ଧାରାରେ ରେକର୍ଡ ହୋଇଛି। ଏହାପରେ ପୋଲିସ ଗିରଫଦାରୀକୁ ଏଡ଼ାଇବା ପାଇଁ ମନ୍ତ୍ରୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଗିରଫଦାରୀରୁ ମିଳିଲା ସୁରକ୍ଷା। ଆଗୁଆ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ନେଇ ବାରିପଦା ଥାନାରେ ଅଭିଯୋଗ ହୋଇଥିଲା। ଗତ ଜାନୁଆରୀ 20 ତାରିଖରେ ମୟୂରଭଞ୍ଜ ଯୋଜନା ବୋର୍ଡ ଡାଇରେକ୍ଟର, ଡେପୁଟି ଡାଇରେକ୍ଟରକୁ କେନ୍ଦ୍ରମନ୍ତ୍ରୀ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏନେଇ 22 ତାରିଖରେ ଅର୍ଥାତ୍ ଜାନୁଆରୀ 22ରେ ବାରିପଦା ଟାଉନ ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ଥିଲା। ଦୁଇ ଅଭିଯୋଗକାରୀଙ୍କ ବୟାନ 164 ଧାରାରେ ରେକର୍ଡ ହୋଇଛି। ଏହାପରେ ପୋଲିସ ଗିରଫଦାରୀକୁ ଏଡ଼ାଇବା ପାଇଁ ମନ୍ତ୍ରୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କେନ୍ଦ୍ରମନ୍ତ୍ରୀଙ୍କୁ ଗିରଫଦାରୀରୁ ସୁରକ୍ଷା ମିଳିଛି, ଯାହାକୁ ନେଇ ଜାମିନ ଆବେଦନକୁ ସ୍ୱୀକାର କରିଛନ୍ତି ହାଇକୋର୍ଟ।
ଦେଖନ୍ତୁ ସ୍ୱସ୍ତିକା, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଅନ୍ତରୀଣ ଜାମିନ, ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ କେନ୍ଦ୍ରମନ୍ତ୍ରୀ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଅର୍ଥାତ୍ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ଥାନାରେ ଯୋଉ ମାମଲା ହେଇଛି, ଏଇ ମାମଲାର ତଦନ୍ତ ପୋଲିସ କରୁଛି। ତେଣୁ କାଳେ ଗିରଫଦାରୀ କରାଯିବ ତାଙ୍କୁ, ସେଥିପାଇଁ ଗିରଫଦାରୀ ଭୟ ଏଡ଼ାଇବା ପାଇଁ ମନ୍ତ୍ରୀ ଆଗୁଆ ଜାମିନ ଆବେଦନ କରିଥିଲେ। ଦେଖନ୍ତୁ, ଆଉ ଗୋଟେ କଥା ସ୍ୱସ୍ତିକା, ଏଥିରେ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଆସନ୍ତା 4 ତାରିଖ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ହାଜର ହେବାକୁ ମଧ୍ୟ ବିଶ୍ୱେଶ୍ୱର ଟୁଡୁଙ୍କୁ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ସ୍ୱସ୍ତିକା, ଗୋଟିଏ କଥା କହିପାରିବା, ଯଦିଓ ଅନ୍ତରୀଣ ସୁରକ୍ଷା ମିଳିଲା, ଗିରଫଦାରୀ ଭୟ କିଛି ସମୟ ପାଇଁ ଏଡ଼ାଇ ଦେଇ ପାରିଲେ, ହେଲେ ତାପରେ ବି ମାମଲାର ଯୋଉ ତଦନ୍ତ ଚାଲିଛି ସେ ତଦନ୍ତରେ କୌଣସି ପ୍ରକାର ବାଧା ଉପୁଜିବ ନାହିଁ। ଅର୍ଥାତ୍ ଜଣେ ଆଗୁଆ ଜାମିନ ଆବେଦନ କରୁଛି ମାନେ କେବଳ ଗିରଫଦାରୀ ଭୟ ଏଡ଼ାଇବା ଲାଗି କରୁଛି, ହେଲେ ତାଙ୍କ ନାଁରେ ଯୋଉ ମାମଲା ହେଇଛି ସେ ମାମଲାରେ ତଦନ୍ତ ପ୍ରକ୍ରିୟାରେ କୌଣସି ପ୍ରକାର ମଧ୍ୟ ହସ୍ତକ୍ଷେପ କରିନାହାନ୍ତି ମାନ୍ୟବର ହାଇକୋର୍ଟ। ସେଥିପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି 4 ତାରିଖ ଦିନ ତଦନ୍ତକାରୀ ଅଧିକାରୀ ଯେ ତାଙ୍କ ପାଖରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ହାଜର ହେବେ। ଏବଂ ବର୍ତ୍ତମାନ ସମୟରେ ଗୋଟିଏ କଥା ସ୍ପଷ୍ଟ କି ତାଙ୍କ ନାଁରେ ଯୋଉ ମାମଲା ରୁଜୁ ହେଇଛି ସେ ମାମଲାର ତଦନ୍ତରେ ମାନ୍ୟବର ମନ୍ତ୍ରୀ ପୁରାପୁରି ସହଯୋଗ କରିବେ। ତଦନ୍ତ ଶେଷ ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକ ତାହା ତାହା ପୋଲିସକୁ ସେ ସହଯୋଗ କରିବେ। ତେଣୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ ହେବା, ତାପରେ ତାଙ୍କୁ ଗିରଫଦାରୀ ଭୟ ହେବା ଏବଂ ତାପରେ ସେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଗୁଆ ଜାମିନ ଆବେଦନ କରି ଅନ୍ତରୀଣ ସୁରକ୍ଷା ନେବା ନିହାତି ରୂପେ ବୟାନ କରୁଛି କି ଆଇନ ଆଗରେ ସମସ୍ତେ ସମାନ ଏବଂ ଯଦି କିଏ ଭୁଲ କରୁଛି, ସେ ମନ୍ତ୍ରୀ ହୁଅନ୍ତୁ ନା କାହିଁ, ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହେବ ଏବଂ ତଦନ୍ତ ମଧ୍ୟ କରାଯିବ। ଏବଂ ଏବେ ଦେଖିବାକୁ ବାକି ରହିଲା ଏଇ ଅନ୍ତରୀଣ ସୁରକ୍ଷା ମଧ୍ୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପୋଲିସକୁ ତଦନ୍ତରେ ସହଯୋଗ କରୁଛନ୍ତି କି ନାହିଁ, ପୋଲିସ ତଦନ୍ତ କରିବା ପରେ ତଦନ୍ତର ଶେଷ ପର୍ଯ୍ୟାୟରେ କଣ ଜଣାପଡୁଛି ଯେ ମାନ୍ୟବର ମନ୍ତ୍ରୀଙ୍କ ଭୁଲ ରହିଥିଲା କି ନାହିଁ। ଏବଂ ଏଇ ଅନ୍ତରୀଣ ଜାମିନ, ଏଇ ଅନ୍ତରୀଣ ସୁରକ୍ଷା ମଧ୍ୟରେ ଯଦିଓ ବିଶ୍ୱେଶ୍ୱର ଟୁଡୁଙ୍କୁ ଗିରଫ କରାଯାଉ ନାହିଁ, କରାଯାଇ ପାରିବ ନାହିଁ ଯେହେତୁ କୋର୍ଟ ଅର୍ଡର ରହିଛି, ହେଲେ ଯଦି ତଦନ୍ତରେ ତାଙ୍କର ଦୋଷ ପ୍ରମାଣିତ ହୁଏ, ପୋଲିସ ତାଙ୍କ ବିରୁଦ୍ଧରେ କଣ ଦଫା ଲଗାଉଛି କିମ୍ବା ପୋଲିସ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ଏ ସବୁ ଉପରେ ନଜର ରହିବ। ତେଣୁ ଗୋଟିଏ କଥା ଗୋଟିଏ ଧାଡ଼ିରେ ଆମେ କହିପାରିବା, ଗିରଫଦାରୀ ଭୟ କିଛି ସମୟ ପାଇଁ, କିଛି ଦିନ ପାଇଁ ଏଡ଼ାଇ ଗଲେ, ହେଲେ ଏବେ ବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଅଡୁଆ ତୁଟିଲା ନାହିଁ, କାରଣ ତାଙ୍କ ବିରୁଦ୍ଧରେ ମାମଲା ହେଇଛି, ତଦନ୍ତ ଚାଲିଛି। ମାନ୍ୟବର ହାଇକୋର୍ଟ ମଧ୍ୟ କହିଛନ୍ତି କି ଆପଣ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ହାଜର ହୁଅନ୍ତୁ, ତେଣୁ ତଦନ୍ତରେ ସହଯୋଗ କରିବେ। ତଦନ୍ତ ଶେଷ ହେଲା ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କହିହବ ନାହିଁ କି ମାନ୍ୟବର ମନ୍ତ୍ରୀଙ୍କର ଭୁଲ ଥିଲା କି ନାହିଁ ଏବଂ ପୁରା ଘଟଣା କଣ ଥିଲା, ଏସବୁ ପୋଲିସ ତଦନ୍ତ ଉପରେ ସମସ୍ତ ନଜର ରହିବ। ତେଣୁ ଯୋଉମାନେ ବିଶ୍ୱେଶ୍ୱର ଟୁଡୁ କୁହନ୍ତୁ କିମ୍ବା ତାଙ୍କର ଯୋଉମାନେ ସମର୍ଥକ କୁହନ୍ତୁ, କେବଳ ଏତିକି ଆଶ୍ୱସ୍ତ ହୋଇପାରିବେ କି ତାଙ୍କୁ ହାଇକୋର୍ଟ ଯୋଉ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ସେଇ ସମୟସୀମା ମଧ୍ୟରେ ତାଙ୍କୁ ପୋଲିସ ଗିରଫ କରିପାରିବ ନାହିଁ, ହେଲେ ତାଙ୍କ ବିରୁଦ୍ଧରେ ଯୋଉ ମାମଲା ରୁଜୁ ହେଇଛି ସେ ମାମଲାର ତଦନ୍ତ କରିବ, ଆବଶ୍ୟକ ପଡ଼ିଲେ ତାଙ୍କୁ ଡାକିବ, ତାଙ୍କ ସହିତ ଯଦି ଅନ୍ୟମାନେ କୌଣସି ସହଯୋଗୀ ଅଛନ୍ତି ଏବଂ ଏଫଆଇଆର ତାଙ୍କ ନାଁ ଉଲ୍ଲେଖ କରାଯାଇଛି ତାଙ୍କୁ ମଧ୍ୟ ଡାକି ଅଧିକରୁ ଅଧିକ ପଚରାଉଚରା କରିପାରିବ। ଅର୍ଥାତ୍ ପୋଲିସ ତଦନ୍ତର ସମ୍ମୁଖୀନ ହେବାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବାଧ୍ୟ, ହେଲେ ତାଙ୍କୁ ଯେହେତୁ ଗିରଫ କରାଯାଇ ଏଥିପାଇଁ ପାରିବନି କାହିଁକିନା ତାଙ୍କୁ ମାନ୍ୟବର ହାଇକୋର୍ଟ ମଧ୍ୟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହୋଇଥିଲା, ସେ ମଧ୍ୟ ଆଗୁଆ ଜାମିନ ଆବେଦନ କରିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଜଣେ ଆଦିବାସୀ ମହିଳା ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ। ତେଣୁ ହାଇକୋର୍ଟକୁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସିବା ନିହାତି ରୂପେ ବୟାନ କରୁଛି କି କେଉଁ ନା କେଉଁଠି ମନ୍ତ୍ରୀ ହେଲେ ମଧ୍ୟ ସେମାନଙ୍କୁ ଗିରଫଦାରୀ ଭୟ ରହିଛି ଏବଂ ଯେଉଁ କ୍ରମରେ ବର୍ତ୍ତମାନ ବିଶ୍ୱେଶ୍ୱର ଟୁଡୁ ଆଗୁଆ ଜାମିନ ଆବେଦନ କରିଥିଲେ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, କୁହାଯାଇପାରେ ଯେ ସାମାନ୍ୟ ଆଶ୍ୱସ୍ତି ବର୍ତ୍ତମାନ ସମୟ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ମିଳିଛି, ଯେତେବେଳେ ଆଗୁଆ ଜାମିନ ତାଙ୍କୁ ହାଇକୋର୍ଟ ପ୍ରଦାନ କରିଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।